ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ କିଛି ଅନାମଧ୍ୟେୟ ଯେଉଁ ଡିରେକ୍ଟର, ଯେଉଁ ପ୍ରଯୋଜକମାନେ ଅଛନ୍ତି ଏଇ ଟାଇପ୍ର, ସେମାନେ ଆଜ୍ଞା ସତର୍କ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଅବସ୍ଥା ପୁଣି ଏଇଭଳିଆ ହେବ। ଦେଖନ୍ତୁ ଆଜ୍ଞା, ମୁଁ ସେ ପିଲାଟାକୁ ଜାଣିନଥିଲି। ମୁଁ ଏଇ 2 ମାସ ତଳେ ଆମର, ମୁଁ ଏଇଟା କହିଥିଲି ମିଡ଼ିଆରେ, ଆପଣଙ୍କ ଚ୍ୟାନେଲରେ କହିଥିଲି, ଆଜି ଆଉ ଥରେ କହିଦେଉଛି। ଆମର ମିଟୁ ଭାଇ ଯିଏ, ମିଟୁ ମିଥୁନ, ସିଏ ମୋତେ ଆକ୍ଚୁଆଲି ତା ସହିତ ଚିହ୍ନେଇଥିଲେ। ଗୋଟେ କହିଲେ, ମିଟୁ ଭାଇ ମୋତେ ଫୋନ୍ କଲେ, କହିଲେ କୁମାର, ଆଉ ଏମିତି ଏମିତି ଗୋଟେ ପ୍ରଯୋଜକ ଜୁଟିଛନ୍ତି ଆଉ ସେ ଗୋଟେ ସିନେମା କରିବେ, ତାର ଡିରେକ୍ଟର ଚଣ୍ଡୀ ପରିଜା ଅଛନ୍ତି, ସମ୍ବିତ ରିୟା ହିରୋ ହିରୋଇନ୍ ଅଛନ୍ତି, ଆଉ ତୁ କାଷ୍ଟିଂ ହେଇଛୁ, ମୁଁ ଅଛି, କେ କେ କାଳି ଫାଳି ସବୁ ଅଛନ୍ତି। ମୁଁ ଶୁଣି ଖୁସି ହେଲି। ଚଣ୍ଡୀ ପରିଜା ଯେହେତୁ ଏଡ଼େ ବଡ଼ ଡିରେକ୍ଟର, ତାଙ୍କ ସହିତ କାମ କରିବା ଆମର ଗୋଟେ ସୌଭାଗ୍ୟର କଥା। ମୁଁ ତେଣୁ ଯାଇକି ମିଟୁ ଭାଇଙ୍କ ସହିତ, ସେ ପ୍ରଯୋଜକ ଯିଏ, ସେ ପିଲାଟି ବସିଥିଲା, ତା ସହିତ ମୋର ଦେଖା ହେଲା। ପ୍ରଥମ ଦେଖା ଆମର ଏଇଠି ସାଇ ମନ୍ଦିର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଦେଖା ହେଇଥିଲା 2 ମାସ ତଳେ। ତ ତା 2 ଦିନ ପରେ ସେ ମୁହୂର୍ତ୍ତ କଲେ, ସେ ଯେଉଁ ପ୍ରଯୋଜକ ଯିଏ, ସେ ମୁହୂର୍ତ୍ତ କଲେ। ସେ ମୁହୂର୍ତ୍ତକୁ ଆମର ସୁର ରାଉତରାୟ ବି ଆସିଥିଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଆମର କେ କେ କାଳି, ଏନ୍ ପାଢ଼ୀ। ସେ ସ୍ପଟ୍ ଉପରକୁ ଚଣ୍ଡୀ ପରିଜା ସାର୍ ଆସିନଥିଲେ। କ'ଣ ହେଲା ତାଙ୍କ ଭିତରେ, ଚଣ୍ଡୀ ପରିଜା ସାର୍ ଆସିନଥିଲେ କି ସମ୍ବିତ ବି ଆସିନଥିଲେ, କିନ୍ତୁ ସେଠି ଏନ୍ ପାଢ଼ୀ ଆସିଥିଲେ। ଏନ୍ ପାଢ଼ୀ ବି ଗୋଟେ ଜଣାଶୁଣା ଡିରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର। ମୁଁ ତାଙ୍କୁ ସବୁ ଦେଖିଲା ପରେ ମୁଁ ଭାବିଲି ହଁ, ସିନେମାଟି ହେବ। ଏ ସୁର ରାଉତରାୟ ବି ଆସିଛନ୍ତି। ଏସବୁ ଜିନିଷ ଘଟିଲା ପରେ ସେଇଟା ମୋର ପ୍ରଥମ ଦେଖା ଥିଲା। ତାପରେ ସେକେଣ୍ଡ ହେଲା, ସିଏ କହିଲେ ଯେ ବୋଲଗଡ଼ ଆମେ ଯିବା, ଗୋଟେ ଗରିବ ଲୋକଙ୍କୁ ଆମେ ହେଲ୍ପ କରିବା ପାଇଁ। ମୁଁ ଭାଇ ଦେଖନ୍ତୁ, ମୋ ପାଖରେ ଥାଉ ନଥାଉ, ମୁଁ ଟିକେ ହେଲ୍ପଫୁଲ୍ ଲୋକଟା। ମୋତେ କିଏ କେଉଁଠି ଡାକିଲେ ମୁଁ ଯାଏ, ମୋ ଦ୍ୱାରା ଯେତିକି ଯାହା ହୁଏ ମୁଁ ଇଏ କରିକି ଆସେ। ତ ମୁଁ ବୋଲଗଡ଼ ତାଙ୍କ ସହିତ ଗଲି, ମୋ ନିଜ କାର୍ ନେଇକି। ମୁଁ ରାସନ ସଉଦା ସବୁ କିଣିଲି। ମୁଁ କହିଲି ଭାଇ, ମୁଁ ରାସନ ଜିନିଷ ଦେଇଦେଉଛି, ତମେ ଯାହା ହେଲ୍ପ କରିବା କଥା କର। ସେ ସେଠି ଗୋଟେ ଚେକ୍ଟେ 5000 ଟଙ୍କାର ସେ ଛୁଆକୁ ଦେଇକି ଆସିଲେ, ଛୋଟ ଛୁଆକୁ। ମୁଁ ଏଇ 4-6 ଦିନ ତଳେ ଶୁଣିଲି ସେ ଚେକ୍ଟା କ'ଣ ବି ବାଉନ୍ସ ହେଇଛି ବୋଲି। ବହୁତ ଦୁଃଖ ଲାଗିଲା ଏବଂ ମୁଁ ସେମାନଙ୍କ ସହିତ କଥା ହେଇଛି, ସେ ଯେଉଁ ଛୋଟ ଛୁଆମାନଙ୍କ ସହିତ ବୋଲଗଡ଼ର, ଏବଂ ସେଠିକାର ଯେଉଁ ମିଡ଼ିଆ, ଆପଣଙ୍କର ଭାସ୍କର ଚ୍ୟାନେଲର ସଞ୍ଜୀବ ବାବୁ, ତାଙ୍କ ସହିତ ବି କଥା ହେଇଛି। ମୁଁ କାଲି ଛାଡ଼ିକି ଶୁକ୍ରବାର ଦିନ ସେ ଜାଗାକୁ ଯିବି ଆଣ୍ଡ ଏ ମହାଶୟ ଯେଉଁ ଠକିଛନ୍ତି ତାଙ୍କୁ, ମୁଁ ସେ ଜିନିଷଟାକୁ ମୁଁ ତାଙ୍କୁ କଥା ଦେଇଛି, ସେ ଛୋଟ ଝିଅକୁ ଆଇଦର ଗୋଟେ ସାଇକେଲ ହଉ କିମ୍ବା ଯାହା କିଛି କ୍ୟାସ୍ ସେ ଠକିଛନ୍ତି, ମୁଁ ତାଙ୍କୁ ଦେଇକି ଆସିବି। ଆପଣ ମିଡ଼ିଆ ଦ୍ୱାରା ବି ଜାଣିପାରିବେ। ତେଣୁ ଆମେ ଜଣକୁ କେମିତି ଆଜ୍ଞା ବିଶ୍ୱାସ ମାନେ କରିବା ସେ ଜଣେ ଚୋର କି ଠକ କି ବଦମାସ ବୋଲି, ଯେହେତୁ ଏତେ ବଡ଼ ବଡ଼ ଲୋକମାନେ ତାର ମୁହୂର୍ତ୍ତକୁ ଆସୁଛନ୍ତି, ସୁର ରାଉତ ଭଳିଆ ଲୋକ, ଏନ୍ ପାଢ଼ୀ ଭଳିଆ ଡିରେକ୍ଟର, ଏସବୁ ଆର୍ଟିଷ୍ଟ ମାନେ ଆସୁଛନ୍ତି। ତା ପୂର୍ବରୁ ବି ଆପଣ ଦେଖିବେ, ତାର ଜେଜେ ନମ୍ବର 1 କି ଅଲଗା ଗୋଟେ ଯୋଡ଼େ ସିନେମା ମୁହୂର୍ତ୍ତ କରିଛି, ସେଠି ବହୁତ ସାରା ଆମ ଇଣ୍ଡଷ୍ଟ୍ରିର ଆକ୍ଟର ମାନେ, ଷ୍ଟାର ମାନେ ଯାଇଛନ୍ତି ତା ମୁହୂର୍ତ୍ତକୁ। ତ ଆମେ ଆଜ୍ଞା କଳାକାର ଲୋକ, ଆମକୁ ଯିଏ ଡାକିବ ଆମେ ଯିବୁ, କାମ କରିବୁ। ଆମେ ତ ଜାଣିନୁ ସେ ପ୍ରଯୋଜକ ଜଣେ ଚୋର କି ତସ୍କର କି ଟାଉଟର ବୋଲି, କିନ୍ତୁ ପରେ ଜଣାପଡ଼ିଲା। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଏ କଥା ଶୁଣିଲା ବେଳକୁ ଦୁଃଖ ଲାଗୁଛି ଆଉ ନିଜକୁ ବହୁତ ମାନେ ନିଜକୁ ମୁଁ ମାନେ ଭାବୁଛି ମୁଁ କାହିଁକି ଏଇଭଳିଆ ଲୋକ ସହିତ ମାନେ ମୁଁ ମିଶିଲି ବା ଇଏ କଲି। ଆଉ ମୁଁ ସେଥିପାଇଁ ମିଟୁ ଭାଇକି ବି 2-3 ଥର ଫୋନ୍ କରିକି ମିଟୁ ଭାଇଙ୍କର ମୋର ପାଟି ମୁଣ୍ଡ ବି ହେଲାଣି। ବୋଲେ ଭାଇ, କାହିଁ ଏମିତି ଫାଲତୁ ଲୋକକୁ ମୋତେ ଚିହ୍ନେଇଲ, ଇଏ କଲ? ମିଟୁ ଭାଇ କହିଲେ ଆରେ ମୁଁ କ'ଣ ଜାଣିଛି? ତେଣୁ ମିଟୁ ଭାଇକି ପଚାରିଲେ ଜଣାପଡ଼ିବ ସିଏ ତାକୁ କେମିତି ଚିହ୍ନିଲେ। ମୁଁ ଯେହେତୁ ମିଟୁ ଭାଇ ମୋତେ ଚିହ୍ନିଲେ, ହଁ, ମୁଁ ଏନ୍ ପାଢ଼ୀ ସାର୍ଙ୍କୁ ବି ପଚାରିଥିଲି ସେଦିନ। ମୁଁ କହିଲି ସାର୍, ଇଏ ଯେଉଁ ପ୍ରଯୋଜକ ମୁହୂର୍ତ୍ତ କରୁଛନ୍ତି, ଏ ସିନେମା ହେବଟି? ସାର୍ କହିଲେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତେଣୁ ଦେଖନ୍ତୁ ଆଜ୍ଞା, ସେ ଆମର କଟକର ଜିତୁ ଭାଇ କହିଲା ଭଳିଆ, ଡାଇରେକ୍ଟର ଜିତୁ ରାଉତ, ଯେ ଇଏ ଠକ ମହାଶୟ ଜଣ କ'ଣ କରନ୍ତି, ଗୋଟେ ଗୋଟେ ଗ୍ରୁପ୍ ସହିତ କିଛି କିଛି ଦିନ ମିଶନ୍ତି। ଧରନ୍ତୁ ଗୋଟେ ଗ୍ରୁପକୁ ଧୋକା ଦେଲେ, ସେଠୁ ପଳେଇ ଆସିଲେ, ଆଉ ଗୋଟେ ଗ୍ରୁପ୍ ସହିତ ମିଶିଲେ। ହୁଏତ ଏମିତି ଆମ ଇଣ୍ଡଷ୍ଟ୍ରି ସାରା ସେ ବୁଲି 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 ଆସିକି ଶେଷରେ ଆମ ପାଖରେ ପହଞ୍ଚିଛନ୍ତି, ଯେଉଁଟାକି ଆମେ ବି ଜାଣିନଥିଲୁ ସେ ଜଣେ ଫ୍ରଡ଼୍ ଲୋକ ବୋଲି କି ଠକ ଲୋକ ବୋଲି। ଯାହା ବି ହଉ, ସବୁବେଳେ ଧର୍ମର ଜୟ ଆଉ ସତ୍ୟ ଯେଉଁଟା ସତ୍ୟ, ମିଥ୍ୟା ମିଥ୍ୟା। ତେଣୁ କଥାଟା ଜଣାପଡ଼ିଗଲା। ସେ ପିଲା ବି ବହୁତ ଶୀଘ୍ର ଜେଲକୁ ଯାଇଛି, ଆପଣ ଜାଣିଥିବେ, ଆରେଷ୍ଟ ହେଇଛି। ତେଣୁ ସେ ବିଷୟରେ ଆଉ ଆମେ ଆଲୋଚନା କରି କିଛି ଲାଭ ନାହିଁ। ସେ ତାର କର୍ମଫଳ ସେ ପାଇସାରିଲାଣି। ଦେଖନ୍ତୁ ଆଜ୍ଞା, ଇଏ ତ ଗୋଟେ ଏମିତି ହେଇ ଦେଖିଲେ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆ ଦ୍ୱାରା କିଛି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ କିଛି ଅନାମଧ୍ୟେୟ ଯେଉଁ ଡିରେକ୍ଟର, ଯେଉଁ ପ୍ରଯୋଜକମାନେ ଅଛନ୍ତି ଏଇ ଟାଇପ୍ର, ସେମାନେ ଆଜ୍ଞା ସତର୍କ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଅବସ୍ଥା ପୁଣି ଏଇଭଳିଆ ହେବ। ମୁଁ ତାକୁ ଆଜ୍ଞା ପୁଣି ଥରେ ପାଇଲେ ଆଉ କ'ଣ କରିବି ମୁଁ? ମୋତେ ବି ତାଙ୍କ ମା ଯିଏ ବାଇଟ୍ ଦେଉଥିଲେ, ମାଉସୀ ଯିଏ, ସେ କହୁଥିଲେ କ'ଣ ସେ ଛୋଟବେଳେ ଗୋଟେ ମାନସିକ ମାନେ ରୋଗୀ ବୋଲି, ମାନେ ତାର ପାଗଳାଟା ବୋଲି ସେ କହୁଛନ୍ତି। ତେଣୁ ସେଇଭଳିଆ ଲୋକଠୁ ଆମେ ତାକୁ ପାଇଲେ କ'ଣ, ତାକୁ ପାଇଲେ ମୁଁ ନମସ୍କାରଟେ କରିବି, ଆଜ୍ଞା ତମେ ଯେତିକି ଦିନ ପ୍ରଯୋଜକ ହେଲ ହେଲ, ତମ ରାସ୍ତାରେ ତମେ ରୁହ, ଆମ ରାସ୍ତାରେ ଆମେ। ଆମ ଇଣ୍ଡଷ୍ଟ୍ରି ଭିତରକୁ ଆସିକି ଆଉ ଅଳିଆ କରନି ତମେ।
ତାଙ୍କୁ ଡାଇରେକ୍ଟ କହିବେ?
ତାକୁ କହିବେନି, ସିଏ ବି ଆଜ୍ଞା ମୋ ସହିତ ସିଏ ଆଉ ଫେସ୍ ଟୁ ଫେସ୍ ହେବ ନାହିଁ।
ଯଦି ହେଲା?
ନାଇଁ, ହବର ଚାନ୍ସ ହିଁ ନାହିଁ। ଏଭଳିଆ ଲୋକଠୁ ଆଜ୍ଞା ପୁରା ଦୂରେଇକି ରହିବା କଥା।